ଜଙ୍ଗଲ ପାଲଟିଛି ମଦ ପ୍ରସ୍ତୁତିର ହବ୍। ଜଙ୍ଗଲ ମଧ୍ୟରେ ଚାଲିଥିଲା ଦେଶୀ ମଦ ପ୍ରସ୍ତୁତି। ଖବର ପାଇ ଅବକାରୀ ବିଭାଗ ଅଚାନକ କରିଥିଲା ଚଢ଼ାଉ। ଫଳରେ ଛତ୍ରଭଙ୍ଗ ଦେଲେ ମଦ ମାଫିଆ। ସୁନ୍ଦରଗଡ଼ ଜିଲ୍ଲା ଗଣୁଆ ଫରେଷ୍ଟ ଏବଂ ପଟ୍ଟାମୁଣ୍ଡେଇ ଜଙ୍ଗଲ ମଧ୍ୟରେ କିଛିଦିନ ହେଲା ବେଆଇନ ଭାବେ ଚାଲିଥିଲା ଦେଶୀ ମଦ ପ୍ରସ୍ତୁତି। ବିଶେଷ ସୂତ୍ରରୁ ଖବର ପାଇ କୋଇଡା ଅବକାରୀ ବିଭାଗ, ଲହୁଣୀପଡ଼ା ଅବକାରୀ ବିଭାଗ ଓ କେଉଁଝର ଜିଲ୍ଲାର ବଡ଼ବିଲ ଓ ଚମ୍ପୁଆ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରି କୁଇଣ୍ଟାଲ କୁଇଣ୍ଟାଲ ପୋଚ ସହ 200 ଲିଟର ଦେଶୀ ମଦକୁ ଜବତ କରି ନଷ୍ଟ କରିଛନ୍ତି। ଏପଟେ ଚଢ଼ାଉ ବେଳେ ମଦ ମାଫିଆ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେବା ଫଳରେ ଅବକାରୀ ବିଭାଗ ହାତ ଖାଲି। ଜଙ୍ଗଲରେ ମଦ ପ୍ରସ୍ତୁତ ପାଇଁ ଏକ ବଡ଼ ରାକେଟ୍ କାମ କରୁଥିବା ଅନୁମାନ କରାଯାଉଛି। Bureau report, Gitanjali news.